ଚାଷୀମାନେ, ଆମେ ଯାଇଥିଲୁ ସଣ୍ଡେ ଫାର୍ମର ଭିଜିଟ୍ରେ ଆଉ ପାଖରେ ଦେଖିଲୁ କଲମପୁର ବଜାର, ଯେନ୍ଟାକି ବହୁତ ବଡ଼ ବଜାର ହିସାବରେ ଆପଣଙ୍କର ଛେଲ୍ ମେଢ଼ା ଲାଗି ବହୁତ ପରିଚିତ ଅଛି। ଆଉ ସେ ଜାଗାରେ ଆପଣଙ୍କ ବହୁତ ଶସ୍ତା ପ୍ରାଇସ୍ରେ ମିଲ୍ସି। ଆଉ ଏଇ ଜାଗା ସମସ୍ତେ କହେସନ୍ ଡଙ୍ଗର ତଳ ପାଖରେ ଅଛି, ଦେଖିପାରୁଥିବେ ଡଙ୍ଗର ଅଛି। ତ ଏଇ ଏରିଆ ଚାଷୀମାନେ ବହୁତ ଶସ୍ତାରେ ବିକସନ୍ ବୋଲିକରି କଲମପୁର ବଜାର ହେମିତି ଆଗରୁ ହିଁ ତାର ନାଁ ଅଛି କି ଯାରେ କଲମପୁର ବଜାରରେ ଆପଣଙ୍କର ବହୁତ ରେଟ୍ କମ୍ରେ ଆପଣଙ୍କର ଛେଲ୍ ମେଢ଼ା ମାନେ ମିଲ୍ସି ଏଜ୍ କମ୍ପେୟାର ଟୁ ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେତିକି ବଜାର ଅଛି। ଦେଖମା, ଏଇ ଜାଗାରେ ନୂଆଖାଇ ଅଛେ, ତ ନୂଆଖାଇ ସ୍ପେଶାଲରେ ଆପଣଙ୍କ ରେଟ୍ଟା କମ୍ ବେଶୀ ରହିବା। ତ ଦେଖମା ଏଇ ଜାଗାରେ ନୂଆଖାଇ ଲାଗି କେନ୍ତା କାଣା ରେଟ୍ ଅଛେ। ଯେଉଁ ଚାଲନ୍, ଆମେ ଏ ପାଖରେ ଗାଡ଼ି ରଖମା ଆଉ ଆମେ ଯିମା ଭିତରକେ ଆଉ ଦେଖମା ଏଇ ଜାଗା ଚାଷୀ ଭାଇମାନେ କେତେ କାଣା ରେଟ୍ରେ ଆଉଛନ୍ ଆଉ ବେପାରୀମାନେ କେତେ ରେଟ୍ କାଣା କରୁଛନ୍, ସେ ଉପରେ ଆମେ ପୁରାପୁରି ଜାନମା। ତ ଅଛି ଏଇଟା କେନ୍ତା ଛେଲ୍ କେନ୍ତା କାଣା ପ୍ରାଇସ୍ କରୁଛନ୍ ହଇ? ଏଇଟା ଟିକେ ଅଛି ଯେନ୍ଟା ମାଳ ଲାବା ଏଇଟା ପା ଦିଶୁଛେ।
ସିଂହ ଭଳିଆ ଦିଶୁଛି ନା।
ଓକେ, ବୋଲେ ଏଇଟା ଆମର କଳାହାଣ୍ଡିଆ ମେଣ୍ଢା ତ ନାଇଁ ସେଇଟା?
କଳାହାଣ୍ଡିଆଟା ନା ଆଜ୍ଞା।
ଦେଶିଆ ମେଣ୍ଢା କେ?
ହଁ, ଦେଶିଆଟା ନା ଏଇଟା।
ଓକେ, ଦେଖିପାରୁଥିବେ କଳାହାଣ୍ଡିର ମେଣ୍ଢା, ତା ସିଂ ମନ ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ହେଇଛି। ଏ କେତେ ମାସର ଛେଲ୍ ହେବା ଏଇଟା, ଏଇ ମେଣ୍ଢାଟା?
2 ବର୍ଷ ହେବା ଆଜ୍ଞା।
2 ବର୍ଷରଟା। ଆଉ ଏଇଟା ଟିକେ ଛୋଟ ଅଛି ଏଇଟା ବୋଲେ?
ଟିକେ ଛୋଟ ଅଛି।
ଏଇଟା କେତେ ଡାକୁଛନ୍ ଏଇଟା?
ଏଇଟା 11.5 ଲଙ୍କା ଡାକୁଛୁ ଆଜ୍ଞା।
11.5 କେ ଏଇଟା?
ଦେବାରଟା ଅଛି ନା ହୋ।
ଓକେ, ବୋଲେ ଡାକବାର ରେଟ୍ ଗୋଟେ, ଦେବାର ରେଟ୍ ଅଲଗା କହୁଛନ୍।
ଅଲଗା।
ଓକେ, ଯଦି ଆମର ଏ ଭିଡ଼ିଓ ଦେଖି ଯଦି କିଏ ଆସୁଛନ୍ ଏ ପାଖରେ ଆପଣଙ୍କ ବଜାରକେ କିଣିବାର ଲାଗି, ତ ଠିକ୍ ରେଟ୍ରେ ମିଳିଯିବା। ସବୁ ବଜାର ଆସନ୍ କି ଆପଣ?
ହଁ ଆଜ୍ଞା।
ଓକେ, ଏଇଟାକେ କେତେ କାଣା ଡାକୁଛନ୍ ଏଇ ଦୁଇଟାକେ? ହଇ, ଏ 13,000 ବୋଲଛନ୍। ଓକେ, ଦେବା ରେଟ୍ କେତେ କହୁଛନ୍?
11 ହେଲେ ଦେଇଦେବି।
11,000 ଦେଇଦେବେ। ଓକେ।
ମାଂସ କେନ୍ତା ଅଛି ଦେଖ।
ଏଇଟା କେନ୍ ଆମର କଳାହାଣ୍ଡିଆ ମେଣ୍ଢା କି ଆମର ବଲାଙ୍ଗୀର ମେଣ୍ଢା? ଏଇଟା ସିଂ ବଡ଼ ବଡ଼ ହେଇଛେ ଯେ।
କଳାହାଣ୍ଡିଆ।
କଳାହାଣ୍ଡିଆ ଏକା ଦେଶୀ ମେଣ୍ଢା। ଓକେ, ଆପଣ କାଁ ସବୁଦିନ ବଜାର ଆନସନ୍ କି ଏଇଟା ଖାଲି ଆପଣ ନିଜରଟା ଆଣିଛନ୍? ଏଇଟା ନିଜରଟା କା ଆଣିଛନ୍? ଓକେ, ଏଇଟା କେନ୍ତା କାଣା ରହୁଛେ ଏଇଟା? ମାନେ ଆମେ ଆଇଛୁଁ ଆଜି ହାଲଚାଲ ବୁଝବା ଲାଗି, ଆମର ଯେ ନୂଆଖାଇ ଲାଗି ବଜାରର ରେଟ୍ କେନ୍ତା କାଣା ଅଛି ବୋଲିକି ଭିଡ଼ିଓଟା ବନଉଛୁ। ଏଇଟା ରେଟ୍ ମାନେ କେନ୍ତା କାଣା ଡାକୁଛନ୍?
7.5 ଲେଖା ବୋଲଛୁ, 6.5 ଲେଖା ହେଲେ ଦେବୁ ବୋଲଛୁ।
7.5 ଡାକୁଛନ୍, 6.5 ଦେବେ ବୋଲଛନ୍। ଓକେ, ଏଇଟା କେତେ ଦିନ ମେଣ୍ଢା ମାନେ ହେବେ ଏଇଟା? କେତେ ଦିନର ମେଣ୍ଢା? 6 ମାସ, ବର୍ଷେ କାଣା?
ଏଟା ନାଇଁ କହିପାରୁ।
ବୋଲେ ନିଜେ ଚାଷ କରୁଛନ୍ କି ବେପାରୀ ଆପଣ? ବେପାରୀ। ସବୁ ବଜାରୀ ପାଖେ ଆସନ୍ କେଁ? ବୋଲେ ଏ ବଜାରର ମାହୋଲ କେନ୍ତା ରହିସି? ସବୁବେଳେ ଏମିତି ରେଟ୍ ରହିସି କି କମସି ରେଟ୍ ମାନେ ବି? ଓକେ, ବୋଲେ ନୂଆଖାଇ ଲାଗି ସ୍ପେଶାଲ ରେଟ୍ଟା ବଢ଼ିକରି ଅଛି ଏବେ। ନର୍ମାଲ ଟାଇମ୍ରେ ଏଇଟା ଯଦି ଆମେ କିଣୁଛୁ ବୋଲେ କେତେ କାଣା ପ୍ରାଇସ୍ ପଡ଼ବା?
କେନ୍ତା ବୋଲେ?
ନର୍ମାଲ ଟାଇମ୍ରେ ଯଦି କିଣମା ବୋଲେ ଏଇଟା କେତେ ଟଙ୍କା କାଣା ପଡ଼ବା?
ତା ସେ ଆଜକେ ଯଦି ଏବେ ରେଟ୍ ନାଇଁ ଅଛେ, ଏବେ ନୂଆଖାଇ ବଜାର ରେଟ୍ ଅଛି, ଏଟାକେ ଲେଖେ 5.5, 5 ନେବି ଦେ।
ହଏ। ଓକେ, 5.5, 5 ଟଙ୍କା ପଲେଇ ଆସେ ବୋଲେ 1000 2000 ଡିଫରେଣ୍ଟଟା ଅଛେ ଏବେ ଆଉ। ଓକେ, ଠିକ୍ ଅଛି।
ଆମେ କିଣି ଗଲେ ବି ସେ ଡିଟୋ ରେଟ୍ରେ ମିଳୁଛି କି?
ହଁ, ଓକେ, ବୋଲେ ଆପଣ ଚାଷୀମାନଙ୍କୁ କିଣୁଛନ୍ ଆଉ ପାଖରେ ବିକୁଛନ୍। କେନ୍ କେନ୍ ବଜାର ଯାସନ୍? ଖାଲି ଓନ୍ଲି କଲମପୁର ବଜାର ହିଁ ଆସନ୍?
ଏଇ କଲମପୁରରେ ଯିଏ ବିକଲା ସେ।
ଓକେ, ଯଦି ଆପଣ ତ ସବୁ ବଜାର ବୁଲୁଥିବେ, ତ କଳାହାଣ୍ଡିରେ ସବୁଠୁ ଭଲ ବଜାର ବୋଲେ କେନ୍ଟା? ଅଧିକା କେନ୍ କେନ୍ ବଜାର ଆସନ୍?
ମେନ୍ ବଜାର ହେଲା ଆମର ଗୁରୁବାର।
ଗୁରୁବାର କେନ୍ଟା? କେନ୍ ବଜାର? ଜୟପାଟଣା ବଜାର। ଜୟପାଟଣା ଅଧିକା ଛେଲ ମେଣ୍ଢା ବି ଅଧିକା ହେସି। ଧର୍ମଗଡ଼ କେନ୍ତା ରହିସି? ଧର୍ମଗଡ଼ ବଜାର ତ ବହୁତ ବଡ଼ ବଜାର କହିସନ୍।
ଧର୍ମଗଡ଼ ନାଇଁ ଗଲା ଆଜ୍ଞା।
ଓକେ, ବୋଲେ ଆମର ଏରିଆ ଦେଖମା ଜୟପାଟଣା ବଜାରଟା ବହୁତ ବଡ଼ ବଜାର ନାଇଁ ସେ କେଁ? ବହୁତ ଜଣ ଚାଷୀ ମାନେ ବି ଆସନ୍ ଆଉ ରେଟ୍ ମାନେ ବି ଧର୍ମଗଡ଼ରୁ ଆମର ଜୟପାଟଣାରେ ବହୁତ ଠିକ୍ ରେଟ୍ ମିଲ୍ସି। ଓକେ, ବହୁତ ଭଲ କଥା ଗୋଟେ କହିଲେ, ଯେନ୍ଟା ଆମେ ଜାଣିପାରବା ଲାଗି ମିଳିଲା ଏଇ ପାଖରେ। ଝାକରପଡ଼ା ବଜାର ବି ଭଲ ରହିସି। ଓକେ, ଏନ ବି ଅଧିକା ଆପଣଙ୍କର ଛେଲ ମନାଟା ବି ହେସି। ଝାକରପଡ଼ା ଆର କମ୍ ହେବା କେଁ? ସେଟା କେନ୍ ବାର ଦିନ ହେସି ବଜାରଟା? ଶୁକ୍ରବାର। ବୋଲେ ଗୁରୁବାର ଆଉ ଶୁକ୍ରବାର ବଜାରଟା ଭଲ ଠିକ୍ ମିଲବା ବୋଲଛନ୍। ଠିକ୍ ଅଛି। କେନ୍ତା କାଣା କହୁଛନ୍ ଦାଦା ଏଟା ମାନେ ଯେ ନାଇନଛନ୍ ଖୁବ୍ ଗୁଡ଼ା? ହଁ।
10 ଅଛି, 8 ଅଛି, 9 ଅଛି, 7 ଅଛି।
ବୋଲେ ଅଲଗା ଅଲଗା ହିସାବରେ, ସାଇଜ୍ ହିସାବରେ ଅଲଗା ଅଲଗା ରେଟ୍ ଅଛି। ଓକେ, ତ ଆପଣ ବେପାରୀ କି ନିଜେ ଚାଷୀ ଏଦା? ବେପାରୀ ଆଜ୍ଞା। ଓକେ, ସବୁ ବଜାର ବୋଲଛନ୍ କି ଆପଣ ବି? ଓକେ, ବୋଲେ ରେଟ୍ ଠିକ୍ ଠାକ୍ ଅଛି କି ଟିକେ ବେଶୀ ବଢ଼ିଯାଇଛି ରେଟ୍ ଏଥର?
ତା ତ କେନ୍ ଦିନ ବଢ଼ସି, କେନ୍ ଦିନ କମସି।
ବୋଲେ ସିଜନ ହିସାବରେ ବଢ଼ିছে ରେଟ୍ଟା ନାଇଁ ସେ କେଁ? ନର୍ମାଲ ପ୍ରାଇସ୍ ଥିଲା ବେଲେ ଏଇ ଜାଗାନେ ତା ରେଟ୍ ମାନେ କେନ୍ତା କାଣା ରହିତା ଏଇଟା ମାନଙ୍କର?
ମାନେ 10, 14, 8।
2000 ଡିଫରେଣ୍ଟ ରହିତା ନାଇଁ ସେ କେଁ? ଓକେ, ଆପଣ କେନ୍ କେନ୍ ବଜାର ଯାସନ୍ ଆପଣ? କେନ୍ କେନ୍? ହଁ। ଓକେ, ବଡ଼ ବଜାର କେନ୍ଟା ଆପଣ ଯେତିକି ଯାସନ୍ ସେ ଭିତରୁ? ହାବସ ପୂଜା ବଡ଼ ରହିସି। ଛେଲ ମାନେ ବହୁତ ହେସି କି କମ୍ ହେସି ସେ ଜାଗାରେ? ଛେଲ ମେଢ଼ା ଖୁବ୍ ହେସି। ବହୁତ ବହୁତ ଯେନ୍ତା ଆଜି ନ ଯେନ୍ତା ବେଶୀ ଭିଡ଼ ଅଛି, ଏମିତି ସବୁ ଭିଡ଼ ରହିସି ଧର୍ମଗଡ଼ ବଜାରରେ ବି। ଓକେ, ଆପଣ କେନ୍ତା କାଣା ଦା ଏଇଟା ସମାନଟା ଆପଣ ଦୁଇ ଜଣ ଗୋଟେ ଏକା ଆଣିଛନ୍ ନାଇଁ ସେ କେଁ? ଓକେ।
ଆଉ ଜିମା ଏ ପାଖରେ କେନ୍ତା କେନ୍ତା ରେଟ୍ କାଣା କହୁଛନ୍ ଏଇଟା ମାନେ ବଢ଼ିଆ ବଢ଼ିଆ ଏଇଟା ରଖିଛନ୍। କେତେ ବୋଲଛନ୍?
15 ଲେଖା ଅଛି।
15,000 ବୋଲଛନ୍। ଓକେ, ହେଲେ ସିଙ୍ଗଲ ସେଟା 15, ଏଇଟା 15। ଏଇଟା ଆମର ଦେଶୀ ଏଇଟା କି ଆପଣଙ୍କର ବଲାଙ୍ଗୀରିଆ ମେଣ୍ଢା? ଏଇଟା ବଲାଙ୍ଗୀରିଆ ମେଣ୍ଢା ନାଇଁ ସେ କେଁ? ବଲାଙ୍ଗୀରିଆ ମେଣ୍ଢା ଆମେ କେନ୍ତା ଚିହ୍ନି ପାରମୁ ଆଉ ଆମର ଦେଶୀ ଗଞ୍ଜ ଏଇଟା କେନ୍ତା ଚିହ୍ନି ପାରମା?
ଏଇଟା ଦେଶୀଟା ମାନେ।
ଏଇଟା ଦେଶୀଟା ମାନେ ସେ କେଁ? ଆଉ ବଲାଙ୍ଗୀରିଆ କେନ୍ତା ଜାନମା?
ହଁ।
ବଲାଙ୍ଗୀର ସିଙ୍ଗି ଦେଖି କରି ସିଙ୍ଗ ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ହଉଛି ଆପଣମାନେ ସାଇଜ୍ରେ।
ହଁ।
ଆଉ ଏଇ ଜାଗାରେ ଯେନ୍ଟା ଅଛେ ଦେଶୀ ଟାଇପ୍ର ଅଛେ। ଆଉ ଯେନ୍ ବହୁତ ଜଣ ଚାଷୀ ମାନେ ଅଛନ୍ ଯେ କି ମୁଲାମୁଲି ବି କରୁଛନ୍ ଏ ପାଖରେ।
ଦାଦା।
କେତେ କାଣା ରେଟ୍ ଡାକୁଛ ଭାଇ ତମେ ଏ ପାଖରେ? ଗୋଟେ ଲୋକଟା ନା ସବୁ? ଓକେ, ଦେଖିପାରୁଥିବେ ବଜାର କେତେ ରସ୍ ଅଛେ। ସବୁ ଗୋଟେ ଲୋକଟା ନା କି ଆପଣ ରଖିଛନ୍ ସେ ବାବୁଟା କେଁ? ଓକେ, ବେଲେ ଆପଣ କେନ୍ତା ନିଜେ ଚାଷ କରୁଛନ୍ କି ବେପାରୀ ଆଜ୍ଞା ଆପଣ? ବେପାର କେନ୍ କେନ୍ ବଜାର ବୋଲସନ୍ ଆପଣ?
ମଙ୍ଗଳବାର।
ଓକେ, ନାଇଁ ଆପଣ ଯେତିକି ବଜାର ବୋଲସନ୍ ସବୁଠୁ ବଡ଼ ବଜାର କେନ୍ଟା? ଏଇ ବଜାର କି ଆଉ ବି ବଡ଼ ବଜାର ଅଛି?
ଜୁନାଗଡ଼ ଅଛି।
ଜୁନାଗଡ଼ ବଜାର ବଡ଼, ରେଟ୍ଟା ଟିକେ ଅଧିକା ରହିଛି ସେନ।
ହଏ।
ଧର୍ମଗଡ଼ କେନ୍ତା ରହିଛି ବଡ଼ ବଜାର କି ଟିକେ ଏଇଟା ସାନ ବଜାରରେ?
କଳାହାଣ୍ଡି ବୋଲେ ସେଟା ଏକ ନମ୍ବର ବଜାର।
ସବୁଠୁ ବଡ଼ ବଜାର ହେଲା ଧର୍ମଗଡ଼ ବଜାର। କେବେ ହେସି, କେନ୍ ବାର ଦିନ ହେସି?
ଶୁକ୍ରବାର।
ଶୁକ୍ରବାର ଦିନ ଧର୍ମଗଡ଼ ବଜାରଟା ବଡ଼ ହେସି। ଓକେ, ରେଟ୍ ଭିତରେ କେନ୍ ବଜାର ଶସ୍ତା ମିଲସି ଆପଣ ଜାନବା ହିସାବରେ?
ଏଟା ଆଜ୍ଞା।
ସମାନ ନା ସେ 100 200 ଇଆଡ଼େ ସିଆଡ଼େ ନାଇଁ ସେ କେଁ? ଆପଣ ତ ଯାଏସନ୍ ସବୁ ବଜାର କି ଏକା ସବୁଆଡ଼େ ସମାନ ଏକା ବୋଲଛନ୍ ନାଇଁ ସେ କେଁ? ଓକେ, ଏଇଟା ସବୁ ସାନ ସାନଟା କେତେ ମାସିଆଟା ମାନେ ଏଇଟା? କେତେ ଦାଁତ ହେଇଛି ଏମାନଙ୍କର?
ଏ ମନକୁ
ଦାଁତ ନାଇଁ ହେବାର ଦେଖେ।
ଆନବାର।
ଓକେ, କେତେ କାଣା ରେଟ୍ ଡାକୁଛନ୍ ଏଇଟା ଆମକେ?
5.5, 5.5।
5, 5.5 ଡାକୁଛନ୍ ଏଟାକେ ନାଇଁ ସେ କେଁ? ବୋଲେ ଦେବା ରେଟ୍ କେତେ ଦେବେ?
ହେ ଦବାଟା ଏଇଟା ମାନେ 4.5।
4.5 ନା ଦେବେ ହେଲେ 1000 2000 ତଲ ଉପରେ ହେବା। ଓକେ, ତମେ ଦା ଚାଷୀ କି ବେପାରୀ ଦା? ବେପାରୀ। ଓକେ, ଏଇଟା କେନ୍ କେନ୍ ବଜାର ବୋଲଛନ୍ ଆପଣ?
ଆମେ ଜୟପାଟଣା, କଲମପୁର।
ଛେଲ୍ ବି ଆଣିଛନ୍, ମେଢା ବି ଆଣିଛନ୍, କେନ୍ତା କାଣା ରେଟ୍ ରହୁଛି ଆଜ୍ଞା ଏଇଟା? କେତେ ଡାକୁଛନ୍ କାଣା ଏଇଟା କି?
8.5।
8.5 ଡାକୁଛନ୍, ଦେବା ରେଟ୍ କେତେ? 7.5 ନା ଦେବେ? ଏଇଟା ଆପଣଙ୍କ ଏଇ ମାହୋଲ ଲାଗି ରେଟ୍ ଅଛେ କି ବାକି ରେଟ୍ଟା କମବା ଆଜ୍ଞା?
ଲମ୍ବା ଏରେ ଏବର ଲାଗି ରେଟ୍ ଅଛି।
ଏବର ଲାଗି ରେଟ୍ ଅଛେ ନା ସେ? ନର୍ମାଲ ଟାଇମ୍ରେ ଏଇଟା କେତେ ରେଟ୍ କାଣା ହେତା ଏଇଟା ମାନେ?
6.5, 7।
ବେଲେ 1000 2000 ଡିଫରେଣ୍ଟ ରହିତା। ଆପଣ ଚାଷୀ କି ବେପାରୀ ଆଜ୍ଞା? ବେପାରୀ। କି କେନ୍ କେନ୍ ବଜାର ଯାସନ୍ ଆଜ୍ଞା ଆପଣ?
ଜୟପାଟଣା।
ଜୟପାଟଣା। ଯଦି ଦେଖସନ୍ ଇ ଯେନ୍ତା କଲମପୁର ଯେନ୍ତା ଭିଡ଼ ଅଛେ ଆଜ୍ଞା, ଏ ପାଖରେ ସବୁ ଜାଗାରେ ଏମିତି ଭିଡ଼ ଅଛେ କି ଆପଣଙ୍କର ଜୟପାଟଣା ଆଉ ଭିଡ଼ ରହିସି?
ଜୟପାଟଣା ଆଉ ଭିଡ଼।
ଓକେ, ଆର୍ ବି ବହୁତ ଗୁଡ଼େ ବେପାରୀ ଆସନ୍ ସେ ପାଖରେ। ବେପାରୀ କି ଆମ ଖାଲି କଳାହାଣ୍ଡି ବେପାରୀ ଅଛନ୍ କି ବାହାରୁ ବି ଆସନ୍ ଆଜ୍ଞା?
ବାହାରୁ ବି ଆସୁଛି।
ବାହାରୁ ବି ଆସୁଛନ୍। ଓକେ, ଏ ଯେନ୍ ମେଣ୍ଢା ଅଛି ଏଇଟା ଆମର କଳାହାଣ୍ଡିଆ ଦେଶୀ ମେଣ୍ଢା ହେ କି ଆପଣଙ୍କ ବଲାଙ୍ଗୀରିଆ ମେଣ୍ଢା ହେ?
ଏଇଟା ପାପସି କୁଡ଼ି।
ପାମସି କୁଡ଼ି ବୋଲସନ୍ ମେଣ୍ଢାକେ। ହେଲେ ଆମେ ଖାଲି କଳାହାଣ୍ଡି ଦେଖାହେସି କି ଅଲଗା କେନ ଦେଖାହେସି?
ଆମର କଳାହାଣ୍ଡି ନା।
ଓକେ, ଆପଣ ବେପାରୀ ସାଙ୍ଗେ ଚାଷ ବି କରସନ୍ କି କେନ୍ତା? ମେଣ୍ଢା ଚାଷ କରସନ୍ କି ନାଇଁ କରନ୍? ମେଣ୍ଢା ଚାଷ ବି କରସନ୍। କେତେ କାଣା ରେଟ୍ ଡାକୁଛନ୍ ଦାଦା ଏଇଟା?
12.5 ଆଜ୍ଞା।
12.5 ଡାକୁଛନ୍ କେଁ? ବୋଲେ କେତେ ଦିନିଆଟା ଏଇଟା? କେତେ ଦାଁତ କରିଛେ? ଦାଁତ ଦେଖି ଦେଖୁନ୍ ଟିକେ। ବହୁତ ହେଲ୍ଦି ଅଛି ଆପଣଙ୍କର ଏଇଟା, କିଛି ରୋଗ ବେମାର ଲାଗଲାର ନାହିଁ।
ଆରେ ଦାଁତ ଟିକେ ଦେଖ।
ଆପଣ ବର୍ଷେ ପ୍ଲସ୍ ହେଇଛେ ନା ସେ 1 2 6 ଦାଁତ ହେଇଛେ। ଏଇ ଟାଇପ୍ର ଆପଣଙ୍କ ଯେନ୍ଟା ବହୁତ ହେଲ୍ଦି ବାଲା ଦେଖି ଦେଖମା ଏ ପାଖରେ ବହୁତ ଭଲସେ ରଖିଛନ୍ ଆପଣ। ଏ ଚାଷୀ ହେ କି ଆପଣ ବେପାରୀ ଆଜ୍ଞା? ଚାଷୀ ହେ। କେନ୍ ଗାଁ ଆପଣ? ତେତେଲକୁଟି। କେତେ କାଣା ଛେଳି ରଖିଛନ୍ ଆପଣ ନିଜେ? 7-8 ପଟ ଅଛି। ତ କାଣା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଘର ଗୁଡ଼ା ପାଇଛନ୍ କି ନାଇଁ ପାଇ? ଓକେ, 10 ପଟରୁ ଯଦି ଅଧିକା ରଖୁଛନ୍ ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ଘର ମାନେ ମିଲୁଛି ଏଇ ପାଖରେ, ଆପଣ ଏଇ ଜାଗାରେ ଆରାମସେ କଣ୍ଟାକ୍ଟ ବି କରିପାରିବେ। ଓକେ, ତ ଏଇ ଜାଗାରେ ଛେଳି ବହୁତ ହେଲ୍ଦି ରଖିଛନ୍, ଭ୍ୟାକ୍ସିନ୍ ପତ୍ର କାଣା ସବୁ ଠିକ୍ଠାକ୍ ଦଉଛନ୍ ଆଜ୍ଞା? ମେହନତ ନାଇଁ ଜଣା ପଡ଼ୁଛି ଆଜ୍ଞା, କଲର୍ରୁ ଏକା ଜଣା ପଡ଼ୁଛି, ସାଇନିଂ କରି କରି। ଯଦି ଆପଣ ନିଜେ ପୋଷବା ଲାଗି ଯଦି କିଏ ନେବେ ବୋଲେ ଏଇଟା ନେଇପାରିବେ। ଏଇଟା ବଧିଆ କି ବଧିଆ କରାଇছে କେଁ? ବଧିଆ କରାଇছে। ତ ବହୁତ ବେଷ୍ଟ ଛେଳିଟା ଯଦି ଦେଖମା ଆମେ ଯେତିକି ବି ବହୁତ ହେଲ୍ଦି ବି ଦେଖାଯାଉଛି। ଓକେ, ଏ ପାଖରେ କେନ୍ତା କାଣା ପ୍ରାଇସ୍ ଦେଖୁଛନ୍ ଏଇଟା ମନକେ? ଛୋଟ ଛୋଟ ଛେଳି ମନେ ଅଛି, ଏଇଟା 5.5 ଡାକୁଛନ୍। ଓକେ, ଏ ଛେଳି କା ମଧ୍ୟ କଳାହାଣ୍ଡିଆ ଦେଶୀ ଛେଳି ତ ନା ଆଜ୍ଞା ଏଇଟା ମାନେ? ଓକେ, କେନ୍ତା ରହୁଛି ଦା ଜୟପାଟଣା ବଜାର? ଠିକ୍ ଠାକ୍ ଭିଡ଼ ରହିସି କି ଏମିତିଟା ଏଇଟା ବେଶୀ ଭିଡ଼ ଅଛି?
ଜୟପାଟଣା ଭିଡ଼।
ଜୟପାଟଣା ବେଶୀ ଭିଡ଼ ରହିଛି ନାଇଁ ଆଜ୍ଞା?
ଆମର ଧର୍ମଗଡ଼ ଜୟପାଟଣା ତ ମାଇନ୍ ବେଲେ ବୁଧବାର।
ଓକେ, ଶସ୍ତା କେନ ମିଲସି ଆପଣ ଜାନବା ହିସାବରେ?
ବାହାର କିଲୋ ମିଲୁଛେ।
ଏମିତି କିଛି ନା, ସବେ ଏବେ ସବୁ ଜାଗା ରେଟ୍ ନା ବୋଲନ୍। ଆଉ କହୁଥିଲେ କି ନାଇଁ ଆମର କଲମପୁର ଟିକେ ଡଙ୍ଗର ଏରିଆ ଠିକ୍ ଠାକ୍ ରହିଛି ତ ରେଟ୍ ଶସ୍ତା ମିଲସି ବୋଲସନ୍, ସେଟା ଭୁଲ ହେ?
ଆଜ୍ଞା କହିବାଟା ଏ ଦିନ ଘରି ଦୁଆରିଟା ଗୋଟେ ମିଲି ବି ଯାଇସି।
ଓକେ, ଚାଷୀ ମାନେ ଯେନ୍ଟା କି ଠିକ୍ରେ ବିକସନ୍, ବେପାରୀ ହିସାବରେ ସବୁ ସମାନ ଏକା। ଆପଣ ମଧ୍ୟ ଯଦି ବୁଲୁଛନ୍ ତ ସେ ସମାନ ରେଟ୍ ଏକା ରହିସି। ଓକେ, ରେଟ୍ରେ କୌଣସି ଡିଫରେଣ୍ଟଟା ନେଇ ରୁହେ ଯେନ୍ ବଜାର ବି ହଉ। ବୋଲେ ଇ ବଜାର ଯେନ୍ ଠିକ୍ ରେଟ୍ ଅଛେ, ଇ ରେଟ୍ ହିଁ ସବୁ ବଜାର ରହିବା। ଓକେ, ବେଶ ସବୁ ଟାଇମ୍ରେ ଏତ୍କି ଲୋକମାନେ ଯେନ୍ ଦେଖିପାରୁଛନ୍, ଭିଡ଼ ଯେମିତି ଅଛନ୍, ସବୁ ଟାଇମ୍ରେ ଏତ୍କି ଭିଡ଼ ରହିସି କି ବୋଲେ ସିଜନାଲ ହିସାବରେ? ବରଷ କେତେ ଥର ଆପଣ ବିକସନ୍ ଏଇ ଜାଗାରେ? ଅଧିକା ସିଜନାଲ ବୋଲେ କେନ୍ କେନ୍ଟା ରହିସି? ଦଶହରା ଗୋଟେ ରହୁଥିବା, ନୂଆଖାଇ ଗୋଟେ। ଓକେ, ଦଶହରା ଆଉ ନୂଆଖାଇ ଦୁଇଟା ଏକା। ବରଷକେ ଦୁଇଟା ହେଲେ ବହୁତ ପୁରା ଜୋରସୋର ବିକ୍ରି ହେସି।
ଚୈତ୍ରିଆ ବେଲେ
ଚୈତ୍ରା ବେଲେ ଗୋଟେ। ଓକେ,
ହେଲେ।
ନାଇଁ ବେଲେ କମ୍ ହେସି। ଓକେ, ମ୍ୟାଡ଼ାମ ଆଣିଛନ୍, କେତେ କାଣା କହୁଛନ୍ ଏଇଟା?
ଆଜ୍ଞା,
ମ୍ୟାଡ଼ାମ ଆଣିଛନ୍, କେତେ ବୋଲଛନ୍ ଏଇଟା?
ଏଟା 5.5 ଲାଗେ ଆଜ୍ଞା।
5.5 କହୁଛନ୍। ସବୁ ଦେଶୀ ମେଢ଼ା କି ଆପଣଙ୍କର ବଲାଙ୍ଗୀରିଆ ମେଢ଼ା ଏଇଟା?
ଦେଶୀ ମେଢ଼ାଟା।
ଦେଶୀ ମେଢ଼ା ଏକା। ଇନ ଯଦି ମାନେ ଯଦି ଆମେ ଜଣେ ଚାଷ କରୁଛେ ମେଢ଼ାକେ ନେଇ କରି, ଗୋଟେ ମେଢ଼ା କେତେଟା ଛୁଆ ଜନ୍ମ କରସି?
ଗୋଟେ।
ଗୋଟେ ଏକା ଜନ୍ମ କରସି। ବରଷ କେତେଟା?
ଦୁଇଟା ବି କରସି।
ଦୁଇଟା ବି। ବରଷ କେତେଟା କରସି?
ବର୍ଷକେ 6 ମାସିଆ ବି ଅଛି ଆର୍ ବର୍ଷିଆ ବି।
6 ମାସରେ ଥରେ ଜନ୍ମ କରସି ଦୁଇ ଦୁଇଟା। ଓକେ, ତାଙ୍କୁ କେତେ ଦାଁତ ହେଇଥିବା କାଣା ଏଇଟା କିଛି କହିପାରିବେ? ଦାଁତ ମାନେ ନେଇ ବାହାରବାରଟା ଏଇଟା ନାଇଁ ସେକେଣ୍ଡ ଦାଁତ ନେଇ ବାହାରବା। ଯଦି ଆମେ ନେମୁ ବୋଲେ କେତେ ଟଙ୍କା କାଣା ପଡ଼ବା? ଦେଖୁଛନ୍, ଏ ପାଖରେ ବିକା ବିକି କରୁଛନ୍। କେତେ ଟଙ୍କା ପଡ଼ବା କାଣା ଏଇଟା ଯଦି କିଣମା ବେଲେ?
ଏଟା 4.5 ଲାଖ।
4.5। ଅଫ୍ ଟାଇମ୍ରେ ଆଣିଲେ କେତେ ଟଙ୍କା ପଡ଼ବା ଏଇଟା?
ଆଉ ଟାଇମ୍ରେ 3500, 3000।
3500, 3000 ଆମେ ଆରାମସେ ବିନା ଦାଁତ ବାଲା ନେଇ ପାରମା। ବେଲେ 6 ମାସରୁ 8 ମାସର ଛୁଆ ଏଇଟା। ଓକେ, ବୋଲେ ଏଇ ଛୁଆକେ ନେଇକରି କେତେ ଦିନ ଗଲା ପରେ ସେ ଛୁଆ ଜନ୍ମ କରବା?
6 ମାସ।
ଆଉ 6 ମାସ ହେଲେ ବର୍ଷ ବେଲେ ଜନ୍ମ କରି ବର୍ଷେ ଗଲା ପରେ ଛୁଆ ଦେବା, ପ୍ରତ୍ୟେକ 6 ମାସରେ ଥରେ ଥରେ। ଓକେ, ଆପଣ ଚାଷୀ କି ବେପାରୀ ଦା? ବେପାରୀ। ଓକେ, ସବୁ ବଜାର ବୁଲସନ୍?
ନାଇଁ, ଜୟପାଟଣା ଆର୍ କଲମପୁର।
ଓକେ, ଜୟପାଟଣା ବଜାର ବଡ଼ କି କଲମପୁର ବଜାର ବଡ଼ ଅଛି?
ଜୟପାଟଣା।
ଜୟପାଟଣା। ଇନ ଯେନ୍ତା ଲୋକମାନେ ହଚ ବୋଲେ ବହୁତ ଗୁଡ଼ା ଅଛନ୍, ହେନ ଏମିତି କିଣବା ଲୋକ ଗଦା ହେଇଛନ୍। ଓକେ, ଠିକ୍ ଅଛି। ନେକ୍ସଟ ଜିମା ଏ ପାଖରେ। ଏଟା କିଣିଲେ କି ଦାଦା? ଏଇଟା କେତେ ଦେଲେ? ଏଇଟା କେତେ ଟଙ୍କା ଦେଲେ? 7000 ଟଙ୍କା ଦେଲେ। 7500, 7500, 15,000 ନେ ଦୁଇଟା ଫାଇନାଲ କଲେ। ହଁ, ଗୋଟେ 7500, 7500 ତ ଆଉ ଗୋଟେ ଖାଲି କିଣିଲେ ଏଇ ପାଖରେ। ଓକେ, ଏଟା କେତେ ଦାଁତ ରହବା କାଣା କିଛି ଜାଣିଛନ୍ କି ନାଇଁ? ଏଇଟା କି ଦାଁତ ନାଇଁ ଆନବାର ତାଙ୍କ? ଏଇଟା ସିଂ ହେଲା, ଦାଁତ ଆଣିଥିବ ନା? ଏଇଟା ନାଇଁ ଆନବାର ତା। କେତେ ଦିନ ଏଇଟା? କେତେ ଦିନ ଏଇଟା? ଦାଁତ ଦେଖି ଦେଖୁ ଟିକେ। ଦାଁତ ଝଡୁଛି ନା ଏଇ ପାଖରେ। ବୋଲେ ଆପଣଙ୍କର 2 ବର୍ଷ ବର୍ଷ ଉପରେ ଏକା ଅଛି। ଓକେ, ବୋଲେ ଏଇ ଜାଗାରେ ଆପଣ ତ ଚାଷୀ କି ବେପାରୀ ଆଜ୍ଞା? ଚାଷୀ। ଓକେ, ମୋତେ ଖାଲି କିଛି କହିପାରିବେ କି ତାର ଉପରେ କି ଆପଣ ଯେନ୍ ଚାଷ କରୁଛନ୍ ଯେ କେନ୍ କେନ୍ ରୋଗ ବେମାର ଦେଖାଯାଉଛି କି ମେଣ୍ଢା ନେ ବେଶୀ? ବୋଲେ କାଣା ତାର ଲାଗି ଭ୍ୟାକ୍ସିନ୍ ଦେସନ୍ କି ଆପଣ ତ ଭିଏସ୍ ଆଜ୍ଞା ଦେସନ୍, ଭ୍ୟାକ୍ସିନ୍ ଦେସନ୍। ଓକେ, ତ ଏଇ ଜାଗାରେ ଯେନ୍ ରହୁଛେ ଆଜ୍ଞା, ଏଇଟା ବାହାରେ ଚରେଇ ବୋଲସନ୍ କି ଘରେ ତାକେ ଦାନା ଦେଇକି ରଖିସନ୍? ବାହାରେ ଚରେଇ ବୋଲସନ୍। ତ ଏଇ ପାଖରେ ମୋତେ କହିବେ କି ଏଇ ଯେନ୍ ଯେତେବେଳେ ଛୁଆ ଜନ୍ମ କରବା, ଛୁଆ ଜନ୍ମ କରି କେତେ ଦିନ ଗଲା ପରେ ଆଉ ଥରେ ସେ ଛୁଆ ଜନ୍ମ କରବା? ଛୁଆନରୁ ବଡ଼ ହେଲା କେତେ ଦିନ ହେଲା ପରେ? ବର୍ଷେ ହେଲା ପରେ କେନ୍ତା? 6 ମାସରେ। ଓକେ, ତ 6 ମାସ ଗଲେ ଗୋଟେ ଥରେ କେତେଟା ଛୁଆ ଜନ୍ମ କରବା? ଦୁଇଟା ଛୁଆ ଜନ୍ମ କରବା କି ଗୋଟେ ଜନ୍ମ କରବା? ଗୋଟେ ଏକା କରବା। ଦୁଇ ପଟିଆ କେନ୍ତା ଜାନବେ? ଦୁଇ ପଟିଆଟା କି ପଟକିଆ ବୋଲେ କେନ୍ତା ଜାନବେ? ପିଲା ଆମେ ଘିନୁଛୁ ବୋଲେ କେନ୍ତା ଜାନମା ଏଇ ଜାଗାରେ? ଓକେ, ଆପଣଙ୍କର ଟିକେ ଦେଖାଉନ୍ ଏଇ ପାଖରେ ସିଂ ଯେନ୍ ବହୁତ ବଡ଼ ବଡ଼ ଅଛି ଏଇ ଜାଗାରେ, ଯେନ୍ଟା ଆମର ବେଶୀ ଲଢ଼ାବା ଲାଗି ଯେନ୍ ୟୁଜ୍ କରସନ୍, ହେନ୍ତା ଟାଇପ୍ର ମେଣ୍ଢା ମାନେ ବି ରହୁଛେ, ଦେଶିଆ ମେଣ୍ଢା ଆପଣ ଦେଖିପାରୁଥିବେ ଏ ପାଖରେ। ଆଉ ବି ଆଇଛନ୍ ବହୁତ ଗୁଡ଼େ ଚାଷୀ ଭାଇ ମାନେ ଏ ପାଖରେ।
ଏଟା ମୋହନ ମାଝୀ ପଠେଇଛନ୍ କି ଆପଣକେ?
ନାଇଁ ଆଜ୍ଞା, ଏଇଟା ଆମେ ଭିଡ଼ିଓ ବନଉଛୁ ମୁଁ କୃଷକରୁ।
ବିଜେପି କେ ଭୋଟ ଦେଲା କେ ମେଢ଼ା କେ ଫଟୋ ଉଠା ବୋଲି ପଠେଇଛନ୍। ଆସ କହିବି।
ହଁ,
ପଚରାବା।
ଏ ପାଖରେ ଆପଣ ଯେନ୍ ମେଢ଼ା ଆଣିଛନ୍, କେତେ କାଣା ଏଇଟା ପ୍ରାଇସ୍ କେତେ କାଣା କହୁଛନ୍?
ଇ ହଲ୍ କେ 18 ଡାକୁଛେଁ।
18 ଡାକୁଛନ୍ ଏଟାକେ?
15,000 ଟଙ୍କା ମାଗୁଛନ୍।
ଓକେ, ତ କାଣା କେତେ ଦେବି ବୋଲଛନ୍?
16,500 ହେଲେ ଦେବି ବୋଲୁଛେଁ। 16,500 ହେଲେ ଦେବି ବୋଲୁଛେଁ।
ଓକେ, ଏବେ ତାର କାଣା ଖାସି ବେଲେ ଇ ଆମର ନୂଆଖାଇଲେ ରେଟ୍ ବଢ଼ିକି ନା ଅଛି କି କେନ୍ତା ଏଇଟା?
ନୂଆଖାଇ ଉପଲକ୍ଷେ ରେଟ୍ ବଢ଼ିଛେ।
ଓକେ, ନୂଆଖାଇ ନେଇଥିଲେ ଏଇଟା ଅଫ୍ ଟାଇମ୍ରେ କେତେ କାଣା ପ୍ରାଇସ୍ ହେତା ଏଇଟା?
ଏତ୍କି ଏଇଟା ବେଶୀ ଯାତା ହେଲେ 13,000 ଯାତା।
13,000 ନାଇଁ, ଏଇଟା ଆପଣଙ୍କର ପଲାତା ନାଇଁ ସେ କେଁ?
ହଏ।
ଓକେ, ତ ଏଇ ଯେନ୍ ଆପଣଙ୍କ ଏଇଟା ଆପଣଙ୍କ ବଧିଆ କରିଛନ୍ କି ଏମିତି ନର୍ମାଲ ଅଛି ଏଇଟା?
ନାଇଁ, ନର୍ମାଲ ଅଛି।
ନର୍ମାଲ ଅଛି, ବଧିଆ ନାଇଁ ହେଲା ନାଇଁ ସେ କେଁ? ବେଲେ ଜଣେ ଚାଷ କରବାର ଲାଗି ନେବା ବେଲେ ବି ଆରାମସେ ଛୁଆ ପିଲା କରି କାମ ଦେବା ଏଇଟା।
ଗ୍ୟାରେଣ୍ଟି ହେବା।
ଓକେ, ତ ଏଇଟା ଆପଣଙ୍କ ଯେତେବେଳେ ଯେନ୍ ଛୁଆ ଦେସି, କେତେଟା ଥରକେ କେତେଟା ଛୁଆ ଜନ୍ମ କରସି?
ଏ
କିଏ ତ ତାର ମା ମାନେ ଦୁଇଟା ବି ଫୁଟାସନ୍, କିଏ ତ ଗୋଟେ ବି ଫୁଟାଇସି।
ଓକେ, ଗୋଟେ ବି ଫଟାସି, ଦୁଇଟା। କେତେ ବରଷକେ ଦୁଇ ଥର କି କେନ୍ତା?
ବରଷକେ ଦୁଇଥର ଫୁଟାବା।
ବୋଲବେ 6 ମାସକେ ଥରେ।
ହଁ, 6 ମାସ।
ବୋଲେ ଖାନା ପାନି କେନ୍ତା କାଣା ଦେସନ୍ ଆପଣ ଏଇଟାକେ?
ଏଟା ଘାସ ଆଗା ଖାଇସି ଆଜ୍ଞା, ପାଣି ପିଇସି।
ଓକେ, ନର୍ମାଲ ଯେନ୍ତା କି ଆପଣ ଚରାଚୁରି କରସନ୍, ବେଶୀ କିଛି ସ୍ପେଶିଆଲ ରଖବାର ନାଇଁ ନା?
ହଁ, ତରନ ପାଣି ବି ପିଇସି, ଭାତ ବି ଖାଇସି।
ଓକେ, ରୋଗ ବେମାର ବେଲେ କାଣା ଥଣ୍ଡାକେ ଛାଡ଼ି କରି ଆଉ କାଣା କାଣା ରୋଗ ହେସି ଆଜ୍ଞା ଏମାନକୁ?
ଏମନକେ ମ୍ୟାଲେରିଆ ଟାଇପର ମିଲିମିରା ଜର ହେସି, କାନ ଓଲାଇଲେ ଏମନ ନାକ କାନ ବାଡ଼େ ସିଙ୍ଗନ ବଇସି, ତାପରେ ଗୋଟେ କ୍ଷତି ନେଇ ପଡ଼ସନ୍।
ଓକେ, ତାର ଲାଗି କେନ୍ତା ଆପଣ ଭିଏସ୍ ଆଜ୍ଞା କହିସନ୍, ଏସନ୍ ଭିଏସ୍ ଆଜ୍ଞା ମାନେ କି ଆପଣ କେନ୍ତା କାଣା ଭ୍ୟାକ୍ସିନ୍ ଦେସନ୍?
ଆମେ ଗାଁନେ ମାନେ ଅଛନ୍ ନା ଭେଜ କାମ କରବା ଲୋକ, ତାଙ୍କେ ଡାକସୁଁ, ତା ଭେଟନାରୀ ଆଜ୍ଞାକେ ବି ଡାକସୁଁ, ଆଜ୍ଞା ଏମିତି କେମିତି ହଉଛେ ବୋଇଲେ ସେମାନେ ଇଞ୍ଜେକ୍ସନ ପତ୍ର ଦେଲେ ତାଙ୍କର ଆରୋଗ୍ୟ ତିଆରି କରାହେଇସି।
ଠିକ୍ ଅଛି। ଓକେ, ବହୁତ ବହୁତ ଧନ୍ୟବାଦ କହିବା ଲାଗି ଆଜ୍ଞା। ଏଟା ଆଣିଛନ୍, କେତେ କାଣା ପ୍ରାଇସ୍ ଏଇଟା? କେତେ ଡାକୁଛନ୍?
ହଲ୍ କେ 14 ଡାକୁଛି ଆଜ୍ଞା।
ହଲ୍କେ 14 ଡାକୁଛନ୍, ଦେବା ରେଟ୍ କେତେ?
ଦେବାଟା ଦେମୁ 12.5 କରାଇଲେ।
ଓକେ, ବୋଲେ ବହୁତ ଭିଡ଼ ଅଛନ୍ ଯେ ଲୋକମାନେ କିଣବାକେ ଆଉଛନ୍ ଅଧିକା, କେନ୍ତା କେନ୍ତା ରହୁଛେ ଲୋକମାନଙ୍କର ମୁଡ୍ ବଜଉଛନ୍ ବୋଲୁଛନ୍ ନାଇଁ ସେ ଆଜ୍ଞା?
ହଏ।
ଓକେ, ତ ଏଇଟା ଅଫ୍ ଟାଇମ୍ରେ ଯଦି କିଏ କିଣି ଆସ୍ତା ବୋଲେ ତାର ରେଟ୍ କେତେ କାଣା ରହିତା ଏଇଟା?
ସେ 6000 ଭିତରେ ଗୋଟେ ଗୋଟେ।
6000 ଭିତରେ ଏକା ରହିତା ନାଇଁ ସେ ଆଜ୍ଞା? କେତେ ଦିନ ଏଟା, କେତେ ଦାଁତ ହେଇଛେ? ଟିକେ ଦାଁତ ଦେଖେଇ ପାରବେ କି?
ଦୁଇ ଦୁଇ ଦାଁତ କରିଛି।
ଟିକେ ଦେଖେଇ ଦେଖନ୍ ଦାଁତ ଟିକେ। ଦୁଇ ଦୁଇ ଦାଁତ କରିଛେ ନାଇଁ ସେ ଆଜ୍ଞା? ଓକେ, ଏଇଟା କେତେ ଦାଁତ ହେଲା ପରେ ଏଇଟା ଛୁଆ ଜନ୍ମ କରୁଛନ୍, ଏଇଟା କାଣା କହିପାରବେ ତା ଉପରେ?
ଚାର ଦାଁତ ହେଲେ ଫାଷ୍ଟ ଛୁଆ ଆରମ୍ଭ କରବା।
ଚାର ଦାଁତ ହେଲା ପରେ ଛୁଆ ଜନ୍ମ କରବା ବୋଲେ ଯଦି କିଏ ଚାଷୀ ଯଦି କିଣି ନେବା ପୋଷବା ଲାଗି?
ବେଲେ ଆରେ ବେଶୀ ନାଇଁ, ଆର୍ 6 ମାସ ରଖିଲେ ଛୁଆ ଦେବା।
6 ମାସ ହେଲେ ଛୁଆ ଜନ୍ମ କରବା। ବୋଲେ ଗୋଟେ ଛୁଆ ଜନ୍ମ ହେଇକରି କେତେ ଦିନ ଗଲା ପରେ ଛୁଆ ଜନ୍ମ କରସି?
ଜନ୍ମ ହେଇ ସାରିଲା ପରେ।
ହଁ, ଫେର୍ ଯେନ୍ ଛୁଆ ଜନ୍ମ କରବା।
ଆର୍ ଫେର 8 ମାସ ଖଣ୍ଡେ ଲାଗବା।
6 ମାସରୁ 8 ମାସରେ ଖାନା ପିନା ଉପରେ ଡିପେଣ୍ଡ କରବା। ଖାନା ପିନା କାଣା ଦେସନ୍ ତାକେ ଆପଣ?
ଚରା ବୁଲା ତ ଘାସ ଦେବା।
ବୋଲେ ବାହାରେ ଚରି ବୁଲସି ନାଇଁ ସେ ଆଜ୍ଞା? ଆପଣ ଚାଷୀ କି ବେପାରୀ ଆଜ୍ଞା?
ବେପାର ବି କରସୁ ଆଜ୍ଞା, ଚାଷ ବି।
ଓକେ, ଚାଷ ବି ଦୁଇଟା ଆପଣ କରୁଛନ୍, ଚାଷ ବାସ ବି କରୁଛନ୍, ଲୋକଟା ବିକି ବି ଦଉଛନ୍ ଆପଣ। ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏ ପାଖେ ଦେଖିପାରୁଥିବେ ବହୁତ ଗୁଡ଼ା ଭିଡ଼ ରହୁଛି। କେନ୍ତା କାଣା ରହୁଛି ଦା ଏଇଟା ଆପଣଙ୍କର ମେଢ଼ା ମାନେ କେନ୍ତା ରେଟ୍ ରହୁଛେ?
ତାର ରେଟ୍ ହେବା ଯେ ଆଜ୍ଞା।
କେତେ କାଣା ଡାକୁଛନ୍ ଏଇଟା?
ହଁ, ସେ 11 ଲେଖା ତ।
ଓକେ, ବହୁତ ଏଇଟା ରହୁଛି ଯେ କେନ୍ତା ସବୁ ଠିକ୍ ଠାକ୍ ବିକ୍ରି ହଉଛି କି ବିକ୍ରି ଅସୁବିଧା ରହୁଛି?
ଜାଣିଛୁ ଆଜ୍ଞା, ନେଇ ଜାନୁ।
ଆପଣ ଚାଷୀ କେଁ? ଚାଷ ବାସ କରସନ୍? କେନ୍ତା ରଖସନ୍ ଆଜ୍ଞା ଏଟା ରଖବା ଲାଗି କେନ୍ତା କାଣା ଘର ତିଆରି କରସନ୍?
ହଁ, ଘର ମଚା।
ମଚାରେ। ଆପଣ ସରକାର ସହାୟତା ମିଲছে କି ନାଇଁ ମିଲି? ସରକାରୀ କଥା ହେତେ କି ନା ଆପଣ ଭିଏସ୍ ଆଜ୍ଞା ସାଙ୍ଗେ କଥା ହେତେ କି ନାଇଁ? ଭିଏସ୍ ଆଜ୍ଞା ସାଙ୍ଗେ କଥା ହେଇଅନ୍, ଏଟା ଲାଗି ଘର ଦୁଆର ମିଲୁଛେ, ଆପଣ ତାକେ ଆପ୍ଲାଏ କରନ୍। କେତେ ପଟ ରଖିଛନ୍ ଆପଣ?
ଆପଣ ବୋଲେ ରଖିଥିଲି, ସବୁ ମରି ହଜି ଗଲା ଆଜ୍ଞା, ଅଛି ଚାରି ପାଞ୍ଚ ପଟ।
ଓକେ, ବୋଲେ ମରି ହୋଇଯାଉଛି ବୋଲେ କାଣା ରୋଗ ଲାଗି ବି ଆପଣ କାକେ କେନ୍ତା କରୁଛନ୍? ଭ୍ୟାକ୍ସିନ୍ ମେଡିସିନ କାଣା ଦଉଛନ୍ କି ନାଇଁ ଦେବାର?
ଦଉଛୁ ହେଲା ତିଆରି ଘିନଲା।
ଓକେ, ଘିନଲା ମେଡିସିନ ମନ ଦଉଛନ୍, ଫିର୍ ବି ରୋଗରେ ମରି ଯାଉଛନ୍। ଓକେ, ତାର ଉପରେ ଆଜ୍ଞା ଆପଣଙ୍କର ଟ୍ରେନିଂ ବି ରହୁଛେ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ଚାହିଁବେ ବୋଲେ ଆପଣଙ୍କର ଏଇ ଜାଗା ଯାଇକରି କରିପାରିବେ, ଫ୍ରି ଅଫ୍ କଷ୍ଟ, କୌଣସି ପଇସା ନାଇଁ ଲାଗେ। କିଏ ତ ଚାଷୀମାନେ ଦେଖିପାରୁଥିବେ ପାଖରେ ଆଉ ବି ଅଛନ୍ ଏ ପାଖରେ, ଆମେ ତଲକେ ତଲ ଯିମା ବେଲେ ବହୁତ ଗୁଡ଼ା ଅଛନ୍ ଚାଷୀମାନେ ଏମିତି। କେନ୍ତା କାଣା ରେଟ୍ ଡାକୁଛନ୍ ଦାଦା? 15 15 ଡାକୁଛନ୍ କି ଏଇଟା? ଓକେ, ଦେବା ରେଟ୍ କେତେ?
14।
ଓ ମାଳ ଲାଗଛନ୍ ଦା, କେନ୍ତା ସିଂ ଭାଙ୍ଗଲା ପରେ ହେଇଛି ଏଇଟା ଯେ? ମାଳ ଲାଗିଛନ୍ ନାଇଁ ସେ କେଁ? କେତେ ଦାଁତିଆ ହେବା ଏଇଟା?
ଦୁଇ ଦାଁତ ଅଛି।
ଦେଖି ଦେଖୁ ଦାଁତ ଟିକେ। ଓକେ, ଥଣ୍ଡା ବି ମନକୁ ନାଇଁ ସେ କେଁ? ଓକେ, ତ ଥଣ୍ଡା ଥଣ୍ଡି ହେଲେ କେନ୍ତା ମେଡିସିନ ପତ୍ର କେନ୍ତା କରି ଦଉଛନ୍?
ମେଡିସିନ ଭ୍ୟାକ୍ସିନ 6 ମାସକେ ଗୋଟେ ଥର ଦିଆହେଇଛି।
କି ଆପଣ ଦେସନ୍ କି ଭିଏସ୍ ଆଜ୍ଞା ଡାକସନ୍? ଭିଏସ୍ ଆଜ୍ଞା ହେଲା ପରେ ଦେସନ୍। ଓକେ, ବେଲେ କେନ୍ କେନ୍ ମେଡିସିନ କାଣା ଦେସନ୍ କହିପାରବେ କେଁ?
ନାଇଁ କହି ଆଜ୍ଞା, ସେମାନେ କାଣା।
ଓକେ, ସେମାନେ ଆସିକରି ଦେସନ୍ ଏକା। ଓକେ, କେତେ ପଟ ଛେଲ୍ ରଖିଛନ୍ ଆପଣ?
ଅଛି 20 ପଟ ଥିଲା।
ଓକେ।
ନାଇଁ ନା, 15 ପଟ ଅଛି।
ଓକେ, ଯେ 20 ପଟ ଲାଗି କାଣା ସରକାର ତରଫରୁ କିଛି ଘର ପାଇଛନ୍ କି ନାଇଁ ପାଇ?
ନାଇଁ।
ଆପଣ ଘର ପାଇପାରିବେ ଆଜ୍ଞା, ଏଇଟା ଆପଣଙ୍କ ଭିଏସ୍ ସାଙ୍ଗେ କଥାବାର୍ତ୍ତା ହେବେ, ସେ ଜାଗାରେ ଘର ଦଉଛନ୍। 10ଟା ଛେଲ୍ ଆପଣ ରଖିଛନ୍, ଦେନ୍ 10ଟା ଛେଲ୍ ଲାଗି ଘର ବି ପ୍ରୋଭାଇଡ଼ କରାହେଉଛି। ଆପଣ ସେ ପାଖରେ ହଁ 15 ପଟ ଅଛି, ଆପଣ ଆରାମସେ ଘର ବି ପାଇପାରିବେ, ଆପଣଙ୍କ ଭିଏସ୍ ସାଙ୍ଗେ କଥାବାର୍ତ୍ତା ହେଇଅନ୍। ଠିକ୍ ଅଛି ଆଜ୍ଞା, ଆଗକେ ଯିମା। ଆପଣ ଏଇ ଜାଗାରେ ଆପଣ କେତେ ବୋଲୁଛନ୍ ଏଇଟା? 20 ଡାକୁଛନ୍। ଏ ଛେଲ୍ ତ ଗୋଟେ ଅଲଗା ପ୍ରକାର ରହୁଛେ, ନାକଟା ଇଏ ରହୁଛେ। ଛେଲ୍ର ନାଁ କାଣା? ଏଇଟା ତ ଆମ ଦେଶିଆ ଛେଲ୍ ନାଇଁ ସେ। ଦେଖିପାରୁଥିବେ ଭେରାଇଟି ଛେଲ୍ ଆଉଛେ। କି ଛେଲ୍ର ନାଁ କାଣା?
ନାଇଁ, ଛେଳି ନା ଟିକେ ବଡ଼ ହେଇଗଲା, କାଟିଦେଲା ତ।
ଓକେ, ବଡ଼ ହେଲା କାଟିଲା ପରେ ଏମିତି ହେଇଛି ସେ।
ହଏ।
ଓକେ, ବୋଲେ ବୋଧା ଯଦି ବଡ଼ ଓକେ, ଏଇଟା କେତେ ଡାକୁଛନ୍ ଦା?
ହେଇଯିବ ନା ଏବେ।
17,000 ବୋଲୁଛନ୍। କେତେ କଟା ବା କାଣା ଏଇଟା?
ହଁ।
କରବା ଲୋକ ଏକା ଜାନି।
ବେପାରୀ ଆଉ ଚାଷୀ ମିଶିକିନା ଅଛନ୍ ବୋଲିକରି ପାଖରେ ରେଟ୍ଟା କହି ନାଇଁ ପାରବାର୍। ଫିର୍ ବି ଚାଲନ୍ ଯିମା ଆମେ ଆଉ ଆଗକେ ପଚାରମା, କିଏ କହିପାରମା କେନ୍ ଦେଖମା ଏଇ ପାଖରେ।
ଡାକୁଛନ୍ ଏଇଟା? କେତେ ଡାକୁଛନ୍ ଏଇଟା? 17 ଡାକୁଛନ୍। କେତେ କେଜି ହେବା ଏଇଟା? କେତେ କେଜି ହେବା ଯଦି କଟା କରବୁ ବୋଲେ? ସେଟା କହି ନାଇଁ ପାରନ୍। ଓକେ। ହଏ, ଦେବା ରେଟ୍ଟା 23,000 ନା?
23,000।
ଦୁଇଟା ପୁରା ଯୋଡ଼ି ଦେଇଦେବେ।
ହଁ, ଯୋଡ଼ି ଦେଇଦେବେ।
ଓକେ। କେତେ କାଣା କଟାବା ଏଟା କହିପାରବେ?
ଆଜ୍ଞା।
କେତେ କାଣା ମାଂସ କଟାବା?
30 କଟା ଭାଇ।
ଦୁଇଟାକେ 30 କେଜି କଟାବା କହୁଛନ୍।
ହଏ।
ଓକେ, ଠିକ୍ ଅଛି ଦା। ହଉ, କେନ୍ତା କେନ୍ତା ଡାକୁଛ ରେଟ୍ ମାନେ ଭାଇ? କେତେ ରେଟ୍ ଡାକୁଛ ଏଇଟାକେ? ଚାରିଟା ଯଦି ଆମେ ନଉଛୁ ବୋଇଲେ କେତେ ରେଟ୍ ଦେବେ ଏଇଟା? ଗୋଟେକେ 7,000 ଡାକୁଛନ୍ ବେଲେ 28,000ର ଟୋଟାଲ୍ ବୋଲୁଛନ୍। ଟୋଟାଲ୍ ଚାରିଟାକେ ଦେବା ରେଟ୍ କେତେ କହୁଏ? 7,000 ଯେନ୍ କହୁଛନ୍ ତ ଅଧିକା ରେଟ୍ ହେବା ଯେ ସାନ ସାଇଜ୍ ଦେଖମା ବେଲେ କି?
ଫିକ୍ସ ରେଟ୍ ଦେବାଟା ନା?
ହଁ, ଯେ ଦେବା ରେଟ୍ଟା କେତେ ବୋଲୁଛନ୍? ଡାକୁଛନ୍ ତ 7 ଡାକୁଛନ୍ ଏଇ ପାଖରେ, ରେଟ୍ଟା ଦେବା ରେଟ୍ କେତେ କହୁଛନ୍? 6,000 ବେଲେ ଦେଇଦେବେ ନା ସେ କେଁ? ଓକେ। ତ ରେଟ୍ଟା ତ ନର୍ମାଲ୍ ରେଟ୍ ତ ଏମିତି ରେଟ୍ ନେଇ ଥାଇ, ନୂଆଖାଇ ବଜାର ଲାଗି ବୋଧେ ରେଟ୍ ଅଛି କେନ୍ତା ଏଇଟା? ଓକେ। ଆପଣ କେତେ ଡାକୁଛନ୍ ଏଇ ପାଖରେ?
ଗୋଟେ ତ ଅଛି, ଦେଇଦେବି।
କେତେ ଭିତରେ ଡାକୁଛନ୍?
6,700।
6,700ରେ। ଓକେ। କେତେ ଦିନିଆ ଏଇଟା ଆମର ରହୁଛି ଏଇଟା? କେତେ ଦିନିଆ ଛୁଆ ଏଇଟା ମାନେ କହିପାରେ? ବର୍ଷକର, 2 ବର୍ଷ, କେତେ ଦାଁତ ରହିছে କାଣା?
ଏଟା କି?
ଭାଇ?
ଏଟା 6 ମାସର। 6 ମାସ।
6 ମାସ ହେଇଛେ। 6 ମାସକେ ଆପଣ 6,600, 500 ଡାକୁଛନ୍। ଓକେ, ଠିକ୍ ଅଛି। ଏବେ ତମର କେନ୍ତା କାଣା ରେଟ୍ ଅଛି ତମର ଛେଲର, ମେଢ଼ାର? କେତେ ରେଟ୍ ଡାକୁଛନ୍ ଏଇଟା କି? ହଏ, ସବୁ କେତେ ଡାକୁଛନ୍? ଓକେ, ସବୁ କହ, ମୁଇଁ ଭିଡ଼ିଓ ବନେଇ ଆସିଛି ଏ ପାଖରେ, ତ କେନ୍ତା କାଣା ରହୁଛେ ଟିକେ ଖାଲି କହିଦିଅନ୍ ଟିକେ। ଏଇଟା କେତେ ଦିନିଆ ଛୁଆ ଏ, କେତେ କାଣା କଟାବା, ଆଉ ଆପଣ କେତେ ଡାକୁଛନ୍ ଏଇଟାକେ? ଓକେ, ଦୁଇଟା ହଲ୍କେ 20 ଡାକୁଛନ୍। ଓକେ। କେତେ କେଜି କଟାବା ଏଇଟା? 15 15 କଟାବା କେଁ? ଓକେ। ନେକ୍ସଟ ଆପଣ ଏଇଟା କେତେ କାଣା କହୁଛନ୍? ଟୋଟାଲ୍ ରେଟ୍ କେତେ କାଣା ପ୍ରାଇସ୍ କହୁଛନ୍?
ଏଟା 6 ଲଗା, ଏଟା 6.5 ଲଗା।
ଓକେ। ଏଇ ଯେନ୍ ମେଣ୍ଢା ଅଛି ତ ବଲାଙ୍ଗୀର ମେଣ୍ଢା କେଁ ଯେ? କେନ୍ ମେଣ୍ଢା ସେଇଟା?
କଳାହାଣ୍ଡିଆ।
କଳାହାଣ୍ଡିଆ ଦେଶୀ ମେଣ୍ଢା ବୋଲୁଛନ୍। ଓକେ। ଏଇଟା କେତେ ଡାକୁଛନ୍ ଦାଦା? 12.5 ଡାକୁଛନ୍। ମେଣ୍ଢା ତ ଛେଲ୍ ଟାଇପ୍ର ଦେଖାଯାଉଛି ତାର ମୁହଁଟା, ନାଇଁ ସେ କେଁ? ଏଇଟା ବି କଳାହାଣ୍ଡିଆ ମେଣ୍ଢା ନା କି ବଲାଙ୍ଗୀର ମେଣ୍ଢା? କଳାହାଣ୍ଡିଆ ମେଣ୍ଢା ଏକା। କିଏ ଛେଲ୍ ଆଣିଛନ୍, କେତେ କାଣା କହୁଛନ୍ ଦାଦା ଏଇଟା? ମୁଁ ଭିଡ଼ିଓ ବନା ଲାଗିଥିଲି ଆଜି ମାହୋଲ ଜାନବା ଲାଗି, ଆମର ନୂଆଖାଇ ଲାଗି ବଜାରଟା କେନ୍ତା ମାହୋଲ ଅଛି ବୋଲିକରି। ତ କେତେ କାଣା ଡାକୁଛନ୍ ଏଇଟା? 12,000 ଯୋଡ଼ି କି ସିଙ୍ଗିଲ୍ କେ କହୁଛନ୍? ସିଙ୍ଗିଲ୍ କେ ସେଇଟା 12,000 ଡାକୁଛନ୍। ଆଉ ଏଇଟା? ଓକେ, ଆଉ ଛେଲ୍ କେତେ ଡାକୁଛନ୍ ଦା? 13,500। ଓକେ, ଆଉ ବି ଦେଖମା ଏଇ ଜାଗାରେ। ଏଇଟା ମାନେ କିଏ ଅଛନ୍ ଦା? କିଏ କିଣିଲେ ନା ଏଇଟା ମାନେ? କିଏ ଦାଦା, କେତେ କାଣା ରେଟ୍ ଡାକୁଛନ୍ ଏଇଟା ମାନେ? ବଡ଼ ବଡ଼ ଅଛି ଛେଲ୍ ମାନେ ଏଇଟା।
ଆଜ୍ଞା।
ଏ ଛେଲ୍ ମାନେ କେତେ କାଣା ଡାକୁଛନ୍?
ଏଇଟା ଡାକବାଟା 25 ଲେଖା।
ଗୋଟେ ଗୋଟେ କେ?
ହଇ।
ଓକେ, କେତେ ଦିନ ଏଇଟା? ବର୍ଷେ କି ଉପରଟା? କେତେ ଦାଁତ ହେଇଛି ଏଇଟା ମାନଙ୍କର?
ଦାଁତ ଚାରି ଚାରି ହେବା।
ଚାରି ଚାରିଟା ଦାଁତ ହେଇଛି ନା ସେ କେଁ? ସବୁ ବଦିଆ ମାନେ?
ହଁ, ବଦିଆ ମାନେ ସବୁ।
ଓକେ। ଆପଣ କେତେ ଡାକୁଛନ୍ ଦାଦା? ହଏ, 30-25 ଡାକୁଛନ୍। ଏଇଟା ତ ବଦିଆ ମାନେ ନା? ସେ 2 ବର୍ଷ ଏଇଟା? ଓକେ। ଆମେ ଆଜି ଯାଇଥିଲୁ ଭିଡ଼ିଓ ଦେଖବାର୍ ଲାଗି, ଇ ପାଖରେ ଆମର ମାହୋଲ ଜାନବାର୍ ଲାଗି, ଆମର ଯେନ୍ ନୂଆଖାଇ ବଜାର ଲାଗି କେନ୍ତା ମାହୋଲ ଅଛି। ସେଟା କେତେ କେତେ ଡାକୁଛନ୍ ଏଇଟା? 12,000 ଡାକୁଛନ୍। ଛେଲ୍ ମେଣ୍ଢା ଯାହା ବି ଆମର ପାଖରେ ଆଉଛି। ଆପଣ ରଖିଛନ୍ ଏଇଟା କେତେ କାଣା ପ୍ରାଇସ୍ ରହୁଛେ?
ଏଟା ରହୁଛେ ଆଜ୍ଞା 26,000 ବୋଲୁଛେ।
ଯୋଡ଼ିକି 26 ଡାକୁଛନ୍। ଓକେ, ଠିକ୍ ଅଛି, ଆମେ ଆଗକେ ଯିମା। ଆଉ ଦେଖିପାରୁଥିବ ବହୁତ ଗୁଡ଼ା ଛେଲ୍ ମେଣ୍ଢା ଏମିତି ଆଇଛେ, ଆରୁ ଏଇ ଜାଗାରେ ଆପଣଙ୍କର ନୂଆଖାଇ ଲାଗି ରେଟ୍ଟା ବହୁତ ଅଲଗା ଡିଫରେଣ୍ଟ ରହୁଛେ। ଏ ପାଖରେ ଆମେ ଆଇଛୁ ନୂଆଖାଇ ବଜାରର ହାଲଚାଲ ଜାନବା ଲାଗି। ଏ ଛେଲ୍ର ରେଟ୍ ମାନେ କେନ୍ତା କାଣା ଡାକୁଛନ୍? କେତେ କହୁଛନ୍ ଛେଲ୍ ଦୁଇଟାକେ?
ଏଇଟା?
ହଏ।
12।
ଦୁଇଟାକେ 12,000 କେ?
ଓକେ, ତ ବହୁତ ସାନ ସାନ ରହୁଛି ନୂଆଖାଇ ଲାଗି। ଏ ଛୋଟ ଛୁଆ କେତେ କାଣା କହୁଛନ୍? 3000 ଦେଇଦେବେ। ଏଟା ମାଇଟା କି ଏରାଟା?
ମାଇଟା।
ମାଇଟା। ଓକେ। ଏ ପାଖରେ ଆଇଥିଲୁ ଇନ ଆପଣ ଯେନ୍ ମେଣ୍ଢା ଆଣିଛନ୍, ମେଣ୍ଢା କାଣା ପ୍ରାଇସ୍ କେନ୍ତା କାଣା ରହୁଛେ? କେତେ ରହୁଛେ? 8.5 ରହୁଛେ ଗୋଟେ ଗୋଟେ କେ। କେତେ ଦିନିଆଟା ଏଇଟା? ଓକେ। ମାନେ ଆମେ ସବୁ ତ ଭିଡ଼ିଓ ବନାଲୁ, ଆପଣମାନେ ଦେଖିପାରୁଥିଲେ। ଭିଡ଼ିଓ ବନେଇ ସାରିଲା ପରେ ଆମେ ଯାଉଛୁ ଏବେ। ତ ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ହେଲା, ନୋ ଡାଉଟ୍ ସାଉଣ୍ଡ ଟିକେ ବହୁତ ପ୍ରୋବ୍ଲେମ୍ ଥିବା, କାହିଁକିନା ଭିତରେ ବହୁତ ସାଉଣ୍ଡ ପ୍ରୋବ୍ଲେମ୍ ଥିଲା। ଆଉ ଏ ପାଖରେ ଯଦି କି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟା, ଦେନ୍ ଆପଣମାନେ ଭିଡ଼ିଓକେ ଲାଇକ୍ କରନ୍ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍, ତାକି ଯିଏ ବି ଯଦି କିଣିବାକୁ ଚାହୁଁଛନ୍ ଛେଲ୍ ମେଣ୍ଢା ମାନେ, ଦେନ୍ ଆପଣ କଲମପୁର ବଜାର ଆସିକି କିଣିପାରିବେ। ଆଉ ଚାଷୀମାନେ, ଯଦି ଏବେ ତକ ଆପଣ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରତା, ସବସ୍କ୍ରାଇବ୍ କରିଦିଅନ୍, ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଆଉ ଏମିତି ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଆମେ ସବୁବେଳେ ନେଇକି ଆସମୁ। ଓକେ ଚାଷୀମାନେ, ଆପଣଙ୍କୁ ବିଦାୟ ନେଉଛେ, ନମସ୍କାର।